ମୋ ବୋହୁ ପିଲା ଆମ।
ଭାଉଜ।
ହାଏ ଅଲ୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ ତ ବ୍ଲଗ୍ ପାଇଥିବେ, ବାହାଘର ବ୍ଲଗ୍। ଆଜି ବାହାଘରର ପରଦିନ ବ୍ଲଗ୍। ଆମେ ଏଇଠି ଶୋଇଛୁ ସମସ୍ତେ। ଏଇଟା ହେଲା ମୋ ମାମୁଁ ଘର। ବହୁତ ରାତିରେ ଆସି ସାରିଲାଣି, ତାର ଭିଡ଼ିଓ ମୁଁ କରିପାରିଲିନି, କାହିଁକିନା ଡ୍ୟାନ୍ସ କରି କରି ଏତେ ପୁରା ହାଲିଆରେ ମୁଁ ପୁରା ଶୋଇପଡ଼ିଥିଲି। ଏବେ ମୁଁ ଗାଧେଇନି, ଯାଉଛି ବି ଗାଧେଇବା ପାଇଁ। ଚାଲନ୍ତୁ ଯିବା, ଟିକେ ଦେଖିବା ସବୁ କ'ଣ କରୁଛନ୍ତି ଘରେ। ଆସିକି ପୁଣି ଗାଧେଇ ଯିବା। ଆଉ କ'ଣ କଲି ଆଜି ଦିନ ଯାକ ମୁଁ ଆପଣମାନଙ୍କୁ ବ୍ଲଗ୍ ଦେବି। କାଲି ହେଲା ରିସେପସନ୍, ରିସେପସନ୍ର ବ୍ଲଗ୍ ପାଇବେ। ଚାଲନ୍ତୁ ଯିବା, ଏବେ ଦେଖିବା ଆମର ନୂଆ ବୋହୂ କ'ଣ କରୁଛି। ଆସନ୍ତୁ ଆସନ୍ତୁ, ଶୀଘ୍ର ଆସନ୍ତୁ। ଦେଖନ୍ତୁ, ମିଟୁ ମାମୁଁ ଘରେ ରଖିଛନ୍ତି। ମିଟୁ ଟିଙ୍ଗ ଟୁଙ୍ଗ ଟିଙ୍ଗ ଟୁଙ୍ଗ, ତେଲ କାମୁଡ଼ି ଦେବ, ଟିଙ୍ଗ ଟୁଙ୍ଗ କେମିତି ହେଉଛି ଦେଖନ୍ତୁ। ଚାଲନ୍ତୁ ଏବେ ଯିବା, ନୂଆ ବୋହୂକୁ ଦେଖିବା। ମିଟୁ ତ ଆମର ଅଛି। ଚାଲନ୍ତୁ ଯିବା, ଦେଖିବା ସବୁ କ'ଣ କ'ଣ କରୁଛନ୍ତି। ମୁଁ ଉଠିକି ନାହିଁ ଆସିଲି, ଟିକେ ବୁଲିକି ଆସିଲି, ଗାଧେଇବି। ଓଦା କରିଦେଇଛନ୍ତି ଚପଲଟାକୁ।
କିଛି ଖାଇବୁ ନାହିଁ।
ଚାଲନ୍ତୁ ଯିବା ଘରେ ସବୁ କ'ଣ କ'ଣ କରୁଛ କିରେ ସବୁ? ଟିକି ଝିଅ, ଟିକି ଝିଅ କୋଉଠି କ'ଣ? ସୋନିଆ ଗଲା। ଆଇଲୁ, ଟିକେ ଯିବା ଜୁଲି ପାଖକୁ ଭିଡ଼ିଓ। ଆବ ଶୋଇପଡ଼ିଛି ନିଦରେ।
ନାଇଁ, ଶୋଇନି, ଯାଉନୁ।
ଆସୁ।
ଯାଉନୁ।
ଉଠିକି ଯିବାକୁ ଆଗକୁ 20 ଘଣ୍ଟା।
କଥା ହଉଛି, ତୁ ଯାଉନୁ।
କଥା ହଁ, ଦେଇଦେବି। ଏବେ ଚାଲନ୍ତୁ ଯିବା, ଦେଖିବା ଟିକେ। ସୋନିଆ, ଆମେ ତ ଚିହ୍ନିବାନି। ଗାଧେଇ ସାରିଲୁଣି? ହାଇ କରିଦେଲେ। ଏଇଟା ଅନା ବା ଇଏ। ମୁଁ ଟୋଟାଲ ମୋ ବ୍ଲଗ୍ରେ ଆଜି ଯାଏଁ ଠିକ୍ରେ ଆସିନି।
ହାଏ ହାଏ ହାଏ, ରଜନୀ କ'ଣ?
ରିଚା ଓଡ଼ିଆ।
ରିଚା, ହଁ, ରଜନୀ ରିଚା ଓଡ଼ିଆ ଭକୁ।
ଇଏ ହେଲା ମୋ ମାମୁଁ ଝିଅ, ମାମୁଁ ଝିଅ ଭଉଣୀ। ଏଠି ଦେଖନ୍ତୁ, ବାହାଘର ପରଦିନରେ ଘର କେମିତି ହେଇକି ପଡ଼ିଛି। ଗଳି ହେଲେ ତ ନିଶ୍ଚିତ ଘର ଏମିତି ହେଇକି ହିଁ ପଡ଼ିବ। ଚାଲନ୍ତୁ ଶୁଣିବା ମୋ ଆଉ ଗୋଟେ ମାମୁଁ ଝିଅ କ'ଣ କହୁଛି। କହ, ମୁଁ ଆଜି ଷ୍ଟାର୍ଟ କରିକି ନେଇକି ଯାଇଛି।
ହାଇ, ନମସ୍କାର ସମସ୍ତଙ୍କୁ।
କେମିତି ଅଛନ୍ତି, କ'ଣ କରୁଛନ୍ତି?
କେମିତି ଅଛନ୍ତି ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ।
ଆଉ ମୁଁ ମୋର ଲୁକ୍ଟା ମୋର କେମିତି ଲାଗୁଛି ସକାଳୁ?
ବିନା ମେକଅପ୍ର ଲୁକ୍ଟା କେମିତି ଲାଗୁଛି?
କାଲି ବାହାଘର ଲୁକ୍ ତ
ସେଇଟା କିନ୍ତୁ କହିବେନି, ମୁଁ ଜାଣିଛି କେମିତି ଲାଗୁଛି।
କୁଆଡ଼େ ଗଲା ସେ? ବାଥରୁମ୍ ଯାଇଛି ଏଠି। ଯାଉଛି ବିଲୋ ସବୁ ଗାଧେଇନି। ହଉ, ଠିକ୍ ଅଛି, ସେ ଆସୁ, ମୁଁ ଯାଉଛି ବି ଗାଧେଇ ପଳେଇ ଆସିବି ନହେଲେ। ସେ ଆସିନି ବାଥରୁମ୍ରୁ। ହଉ, ମୁଁ ଗାଧେଇ ସାରିଲା ପରେ କଥା ହେଉଛି। ମୁଁ ଯାଉଛି ଗାଧେଇ ପଡ଼ିବି। ଗାଧେଇଲା ହେଇରେ ଆମ ବୋହୁ ପିଲା। ଓହୋ, ଆ ମୁହଁଟା ପୁଣି ଦେଖିଦେଲା। ହର ହର, ଡାଟା ଅଛି, ଚାର୍ଜ ନାହିଁ।
କଣ ଖାଉଛୁ? କି ଚକୋଲେଟ? କଣ କଣ?
ଚ୍ୟାନେଲ ଖୋଲିଦେଇଛ, ବ୍ଲଗିଂ ଚ୍ୟାନେଲ।
ଆଉ ହେଇଥିରେ ପକେଇବି, ଦେଖିବୁ ତ, ଛାଡ଼ିଦେବି କି ଦେଖିଦେବୁ।
ହଉ।
ଏଇଟା ଆମର ଟିକେ ସବସ୍କ୍ରାଇବ କରିଦେ।
ଆଣ୍ଟି।
ଆଣ୍ଟି ଆଡ଼େ ବଜଉଛନ୍ତି ଘଣ୍ଟିକୁ, ଆଣ୍ଟି ଆଣ୍ଟି ହଉଛି କଣ?
ମୁଁ ଆସିଛି ଆଉ ଭିଡିଓରେ।
ଏଇ, କଣ କହିବୁ କିରେ ଟିଙ୍ଗିରି? କିଛି କହିବୁନି? ଆଉ ମାଇଁ ଅଳତା ଲଗେଇଦେଲେଣି? ହାଁ, ଆଉ ନେଲ୍ ପଲିସ୍ ଟିକେ ଲଗା। କିଛି ଲଗେଇବୁନି? କଣ କୁହ, ତମର କରୁଛି ଭିଡ଼ିଓ ଆମ ନୂଆ ବୋହୁ। ଲାଜ ଲାଗୁଛି।
ଛାଡ଼ି ଦେଇଛି ହେଲା।
Thank you.
ଛୋଟ ଟିକିଲି ରଖିଛୁ କି?
ହଁ।
ରହୁନ, ଏକୁଟିଆ ଏକୁଟିଆ ଖାଲି ଖାଇଚାଲ, ଯାଚୁନ ଟିକେ।
ଖାଇ ଖାଇକା ଫୁଲିଛୁ, ଏତେ ବଡ଼ ହେଇଛୁ।
ସବୁବେଳେ କଣ? କଣ କହିବୁ? ପୁତୁରା, କଣ କହୁଛୁ? ହାଏ କର।
ହାଏ।
ପାଟିରେ ସିନା ତୋର ଫାଙ୍କା ହେଇଛି, କଥା କହିବୁ।
ପାଟିରେ କଣ ଡାକିଛୁ କିରେ?
ପୁଡ଼ିଆ ସଫଳ ତ କରୁଛି କମାଲ ଆଉ।
ଖାଲି ମୋ ପାଖରେ 8 ଦିନ ରହନ୍ତୁ, ଠିକ ହୁଅନ୍ତୁ।
ଚୁଟି ହେୟାର କଟ୍ଟା ଟିକେ ଦେଖନ୍ତୁ।
ସେଇଟା ତ ଆଗ ନଣ୍ଡା କରିଦିଅନ୍ତୁ ତାକୁ।
ମୁଁ ତ କାହିଁ ରାତିରେ ଶୋଇଥିବ କାଟି ଦିଅନ୍ତି ମୁଁ ଯଦି ଥାନ୍ତି ଆଉ।
ସୁନିଆ ତ କିଛି ଇଏ କରୁନି।
କାଟି ଦିଅନ୍ତି ଚୁଟିଟା ସିଧା।
ଏ ଭିଡ଼ିଓଟା ଏଡିଟିଂ କଲେ ମତେ ଦବ।
ତୁ ଦେଖିପାରିବୁନି କି? ଲିଙ୍କ ଯିବନି କି?
ମୁଁ ଷ୍ଟୋରି ପକେଇଦେବି।
କଣ କୁହ? ହାଏ କର, ଗୁଡ୍ ମର୍ଣ୍ଣିଂ କୁହ। ଆମ ବୋଉ ପିଲା ଖାଲି ଦବାରେ ବ୍ୟସ୍ତ। ପୁଡ଼ିଆ କଣଟି କୁରକୁରି।
କାହ୍ନା ମୁଁ ଦେଖ।
ଏ ର ର, ବ୍ୟାକ୍।
ଏବେ ତ ଭାଇ ବାହାଘର, କାହ୍ନା ମୁଁ ସହ ତୁଳନା କାହିଁ କରୁଛୁ?
ହଉ, ଆପଣମାନେ ତ ଦେଖିଲେ ଆମ ବୋଉ ପିଲାକୁ।
ଲାଷ୍ଟକୁ ଲିପାକୁ ରଖିଲାନି, ଲିପାକୁ ଡାକି।
ଦେଖ, ଏଇଟା ହଉଛି ରହୁ। ଆଜ୍ଞା।
ଆମର ଭାତ ଡାଲି ବସିଛି।
ମାଇଁ ମାଇଁ, ତ ତମ ନୂଆ ବୋହୁ ଆଇଲା, କଣ ଟିକେ କହୁନ? ନୂଆ ବୋହୁ ଆଇଲା, ସେ ଖୁସିରେ କୁହ।
କାମ ଲାଗିଛି, କିଛି କହିବାକୁ ବେଳ ନାହିଁ। କାମ ସରିଲେ ବୋଉ କଥା କହିବି, ତମେ ରେକର୍ଡିଂ
ଏଇଟା ଟିକେ ଦେଖଉନ। ଏଇଟା ହଉଛି ଫେମସ ଗାଁ ଯୋଉ ଲୁଗାରେ ନେଇକି ଖାଇବା।
ଏଇଠି କହୁଛି, ଚାଲୁନି ଆଜି ମୁଁ ଚାଲେ ବା ନାଚ।
ଚାଲୁ ଚାଲୁ, ଆଉ ଟିକେ, ଆଉ ଟିକେ କରୁଛି। ଏଇ, ତୁ କଣ ମତେ ସକାଳୁ ଖୋଜି ନଥିଲୁ? କହ ଦେଖି। ଇଏ ବୋପା, ତା ସ୍ମାଇଲ ଲୋ ବୋପା, ଲକ୍ଷେ ଟଙ୍କା।
ସକାଳୁ ଖୋଜୁଛି।
ଇଏ ମୋ ମାମୁଁ, ବଡ ମାମୁଁ। ଇଏ ମୋ ଆଈ। ରହ ଟିକେ। ଇଏ ମୋ ବୋଉ ତ ଜାଣିଥିବେ ଆଉ। ଇଏ ଗୋଟେ ଆସିଗଲା ଆମର ଆଉ ଜଣେ।
ଛୋଟ।
ଚାଲି ପାରୁନୁ କିଲୋ? ମୋ ସଙ୍ଗାତ ଯିଏ ଅଛି ବୋଲି ମୁଁ
ମୁଁ ଅଛି, ନହେଲେ ମୁଁ ଶେଷ।
ଇଏ ଅଛି ବୋଲି ମୋ ଉପରୁ ଟିକେ।
ଏତେଟା କଣ ଆଞ୍ଚ ଆସୁନି। ଏଠି ଆମେ ସବୁ ବସିଛୁ ଆଉ
ତାଙ୍କ ସାହିରେ ଅଛନ୍ତି।
ମଜା ମସ୍ତି ଆଉ ହଁ।
ତାଙ୍କ ପାଖାପାଖି ଅଛନ୍ତି ସେ।
ହେଲେ ଆମର ଷ୍ଟିଲ୍ ବଡି ଭାଇ।
ପୁଅ ଟିକେ ଛାଡ଼େ, ସେ ତାକୁ କହ।
ସେ କହୁଛି ଏଇଠିକି ଆସିଲେ ମତେ ମୋଟା ଭଳିଆ ଲାଗୁଛି, ଆମ ଘରେ ଥିଲା ବେଳେ ମତେ ଲାଗୁଛି।
ହଁ ବା, ଆମର ଆମେ ବସିକି
ଯାଇଥିବ ଖାଇବାକୁ ଯାଇଥିବ କି ନହେଲେ କଣ ଆଉ ଟିକେ ଗଲେ କରିବୁ, ଆଉ 10 ମିନିଟ୍ ଯାଉ।
କଣ 3ଟା 24 ହେଲାଣି, 10 ମିନିଟ୍ ଯାଉ।
ଅତୁଲ, କଣ ଖାଇବୁ? ଭାତ ଖାଇଦେବୁ?
ଏବେ ପିଲା ପଳେଇଲେ ବା।
ଚାଲନ୍ତୁ, ମୁଁ ପରେ କଥା ହଉଛି।
ଟିକେ କଲଟା କଲ।
କରୁଛି।
ଏଇ ସେ ନିଆଁ ନିଆଁ ଉଠେଇଦେଲାଣି।
ଏଇ ସୁନିଆ ମୁନିଆ ମଖ, ଗୁଡ ମର୍ଣ୍ଣିଂ।
ମଖ ଏଇଟା।
ଇଏ ମା ରହ, ଇଏ ଏଇଠି ଆଉ ଜଣେ ଆସିଗଲେ।
ଏବେ ଟାଇମ୍ ହେଇଗଲାଣି 12ଟା। ଏବେ ଚାଲନ୍ତୁ ଯିବା, ଆମେ ଟିକେ ଖାଇବୁ ସମସ୍ତେ ମିଶିକି ପଖାଳ। ଚାଲନ୍ତୁ ଯିବା। ଏବେ ଏଇଠି ଆମେ ସମସ୍ତେ ବସିଗଲୁ ପଖାଳ ଖାଇବା ପାଇଁ। ଏଠି ସବୁ ଏମାନେ ମୋ ମାମୁଁ ଝିଅ ଭଉଣୀ, ଇଏ ହେଲା ଆମ ଭାଉଜ ନୂଆ ବୋହୂ, ଆପଣମାନେ ତ ଜାଣିଥିବେ। ଏଠି ମୋ ମାମୁଁ ପୁଅ ଭାଇ ମାନେ ବ୍ଲଗ୍ କରୁଛି, ସେ ଡାକୁଛି କିନ୍ତୁ କେହି ଶୁଣୁନାହାନ୍ତି ତା କଥା, ସେ କିନ୍ତୁ ଡାକି ଚାଲିଛି। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ ପାଖରେ ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେବେ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଏବେ ଚାଲନ୍ତୁ ଦେଖିବା।
ଏରେ ଆମେ ଖାଇ
ତୋର ମୋର ଖାଇଦେବା ହବନି?
ହଁ।
ଏଇଠି ଭାତ ଅଛି।
ଆମେ ଖାଇସାରିଲୁ ସମସ୍ତେ, ଆମେ ଖାଇବା।
ଦେବ କଣ ପେଟୁ ଗୁଣ୍ଡୁଛନ୍ତି ନା କଣ ଦେଖୁଛନ୍ତି? ଗାଧୁଆ ହଉଛି ପୁରୀ ଭଣ୍ଡା ଭଳିଆ ଲାଗୁଛି ରେ।
ଆମେ ଖାଇସାରି କଥା ହବୁ।
କେତେ ହୁଣ୍ଡା କେତେବେଳକୁ ଆସୁଛନ୍ତି ଗାଧୋଇ ଗାଧୋଇ। ଏଇଥର ମୁଁ କଣ
ଖାଉନ ତୁ? କଣ ଖାଇବୁନି ପଖାଳ?
ଛୋଟ ଛୋଟ କରିକି ଦେଇଛି।
ହାତୀ।
ଖାଇଦେଲେ ରେ, ଖାଇଦେଲେ।
ତୁ କେତେ ମୋଟା ହେଇଗଲୁଣି?
ତ ଦେଖାଯାଉନି।
କାଇଁ ଦେଖି।
କେତେ ମୋଟା ହେଇଗଲୁଣି?
ଖାଇଦେଲା, ଖାଇଦେଲା ଟିକେ ଝିଅ।
ତାର ଉପରୁ ଦେଖାଯାଉଥିଲା ପତଳା, ଭିତରେ ମୋଟା।
ଏଇଠି ଦେଖ, ମୁଁ ବି ଜାଣିପାରିଲି ଏଇଟା ମୁଁ ବୋଲି ଫଟୋ।
ନାଇଁ ମ, ଫଟୋରେ ଏମିତି ତୋର ତ ଦେଖାଯାଉଛି ସାର୍ଟରେ ନାହିଁ ଆଉ।
ସାର୍ଟ ଭିତରେ।
ସାର୍ଟ ଭିତରେ ତାର।
ଡାକୁନୁ କିରେ?
ମତେ ଶୁଭୁଛି ଯେ କଣ।
ଏଇଠି ବ୍ଲଗ୍ ଟିକେ ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ ଆସିବ ଆମର କଉଡ଼ି ଖେଳ। ବହୁତ ମଜାମସ୍ତି ହେଇଛି, ଦେଖିବାକୁ ଜମାରୁ।